ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏମିତି କିଛି ଚର୍ଚ୍ଚିତ ଆସନ ରହିଛି ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ଯେମିତି ଲୋକସଭା କଥା କୁହନ୍ତୁ କି ବିଧାନସଭା କଥା କୁହନ୍ତୁ, ଯେମିତି ଦିଗପହଣ୍ଡି ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ଦାସ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ଯିଏକି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, ତାଙ୍କୁ ଦଳ ଦିଗପହଣ୍ଡିରୁ ଏଥର ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ତାଙ୍କ ଅପୋଜିଟ୍ରେ ଅଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ଏବଂ ବିପ୍ଳବ ପାତ୍ରଙ୍କର ଯେଉଁ ଲୋକପ୍ରିୟତା ବାପାଙ୍କର ରହିଛି, ଅନ୍ୟପଟେ ସିଦ୍ଧାନ୍ତଙ୍କର ମଧ୍ୟ ସଂଗଠନ ରହିଛି। ପୁରା ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ କଡ଼ା ମୁକାବିଲା ହେବ କି ଦିଗପହଣ୍ଡିରେ?
ନାଇଁ, ମୁକାବିଲା ତ କଂଗ୍ରେସ ପ୍ରାର୍ଥୀ ଦେଇନି, କିନ୍ତୁ ଗୋଟାଏ ମୁଁ ଏତିକି କଥା କହିଦେଇପାରେ, ଏଇ ଯେଉଁ ଚଳଚ୍ଚିତ୍ର ତାରକା ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଠି ନେଇ ଦିଆଯାଇଛି, ସେ ବ୍ରହ୍ମପୁର ସାଂସଦ ଥିଲେ, ଆକାଶ ଦାସ ବର୍ମାଙ୍କୁ କୋରେଇ ଦିଆହେଇଛି, ବିଧାୟକକୁ ଦିଆହେଇଛି, ସେ ବିଧାୟକ ସେଠି ଥିଲେ ବହୁ ପରିମାଣରେ ଯଥାର୍ଥ। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କୁ କାହିଁକି ଦିଗପହଣ୍ଡି ଦିଆଯାଇଛି ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି।
ଆଚ୍ଛା।
ଦିଗପହଣ୍ଡିର ଯାହା ସାମାଜିକ ସମୀକରଣ, ସେଠି ସୂର୍ଯ୍ୟ ପାତ୍ରଙ୍କ ବହୁତ ଦିନ ଥିଲେ, ସୂର୍ଯ୍ୟ ପାତ୍ରଙ୍କ ପରେ ସେଠି ବଡ଼ ଧରଣର ଗୋଟେ ବିଦ୍ରୋହ ଦେଖାଦେଇଥିଲା ବିଜୁ ଜନତା ଦଳରେ, ଏବଂ ସେ ବିଦ୍ରୋହ ଯେଉଁମାନେ ନେତୃତ୍ୱ ନେଇଥିଲେ ତାର ଜଣେ ନେତା ମଧ୍ୟ ଆ ଭିତରେ ବିଜେପିକି ଆସିଛନ୍ତି।
ହୁଁ
କିନ୍ତୁ ଏଇ କେଉଁ ପରିସ୍ଥିତିରେ ଇଏ ଗଲେ ଏବଂ ଦିଗପହଣ୍ଡିର ଯେଉଁ ସମୀକରଣ ଗୋଟେ ବିକୃତ ସମୀକରଣ, ସେଠି ଗୋଟାଏ କେବଳ ଗୋଟାଏ ସମ୍ପ୍ରଦାୟ ଅଛନ୍ତି, ସେ ସମ୍ପ୍ରଦାୟର 78-80 ହଜାର ଭୋଟ ଅଛନ୍ତି, ସେମାନେ ବରାବର ସୂର୍ଯ୍ୟ ପାତ୍ରଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ସେମାନଙ୍କ ଭିତରେ ଅସନ୍ତୋଷ ଅଛି।
ହୁଁ ହୁଁ ହୁଁ
ମୁଁ ତାଙ୍କର ସଭାକୁ ମଧ୍ୟ ଯାଇଛି, ସେତେ ଅସନ୍ତୋଷ ଯେ କହିବାର ନାହିଁ।
ଗତ ନିର୍ବାଚନରେ ଆମେ ଦେଖିଥିଲୁ ଶ୍ରୀଯୁକ୍ତ ଦାସ, ଯେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ପିଙ୍କି ପ୍ରଧାନ, 40,000 ଅଧିକ ଭୋଟରେ ସେଠି ପରାସ୍ତ ହୋଇଥିଲେ।
ତେଣୁ ସେମାନେ କ'ଣ କରିବେ ଜଣା ନାହିଁ। ତେଣୁ କଂଗ୍ରେସ ପ୍ରାର୍ଥୀ
ଏ କ୍ଷେତ୍ରରେ ସିଦ୍ଧାନ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିପାରେ କି ଦିଗପହଣ୍ଡିରେ?
ନିଶ୍ଚିତ ରହିବ ଆଜ୍ଞା। ଗ୍ରାଉଣ୍ଡ ଲେବୁଲ ଅର୍ଗାନାଇଜେସନ ବିଜେପିର ସେଠି ବିଶେଷ ନାହିଁ।
ଆଚ୍ଛା।
ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଠି କାହିଁକି ସେ ଗଲେ ମୁଁ ତା ବୁଝିପାରୁଛି। ବ୍ରହ୍ମପୁର, ମୁଁ ଭାବୁଥିଲି ବ୍ରହ୍ମପୁର ସଦରରେ ବିଧାନସଭା ପ୍ରାର୍ଥୀ ହେଇପାରିବେ, କିନ୍ତୁ ଦିଗପହଣ୍ଡି ଗଲେ ମୁଁ ତ କୌଣସି ଦିଗପହଣ୍ଡି ଗୋଟେ ସ୍ୱତନ୍ତ୍ର ଗ୍ରାମାଞ୍ଚଳ ଏରିଆ, ରୁରାଲ ଏରିଆ, ଏବଂ ସେ ରୁରାଲ ଏରିଆରେ ସେ କେତେ ବାରେ ନିମ୍ନ ସ୍ତରରେ ସଂଗଠନ କରିପାରିବେ, ମୁଁ ତ ଭାବୁଛି ସେପରି ଜୋରଦାର ସଂଗଠନ ତ ନାହିଁ।
ହୁଁ ହୁଁ ହୁଁ
ଏଇ ଯେଉଁ ଆସିଛନ୍ତି ସୂର୍ଯ୍ୟ ପାତ୍ରଙ୍କର ଯିଏ ବିଦ୍ରୋହ ପରେ ଯିଏ ଆସିଛନ୍ତି, ସେ ମଧ୍ୟ ବିଜେପିକି ଆସିଛନ୍ତି, ବିପିନ ବାବୁ ବୋଧେ, ସିଏ ଯଦି ତାଙ୍କୁ ପୁରାପୁରି ଭାବରେ ସମର୍ଥନ କରିବେ, ତାଙ୍କର ଦାୟିତ୍ୱ ସେଠି ନେବେ, ତାହେଲେ ସେ ଭିନ୍ନ କଥା ହେଇପାରେ।
ହୁଁ ହୁଁ ଆପଣ କଣ ଲାଗୁଛି ଶ୍ରୀଯୁକ୍ତ ଦାସ, ସେଠି ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବଲ ଜୋନରେ ରହିପାରେ ନା ଚ୍ୟାଲେଞ୍ଜର ସାମ୍ନା କରିପାରେ?
ଅଦରୱାଇଜ ମୁଁ ସେଠି ତାଙ୍କର ଚାନ୍ସ ଦେଖୁନି। ନାଇଁ, ମୁଁ କେମିତି ରହିବ ଆଜ୍ଞା? ଏଥର ବିପ୍ଳବ ପାତ୍ର ପାଇଁ ମଧ୍ୟ ସୁବିଧା ନୁହେଁ।
ହୁଁ
ବିପ୍ଳବ ପାତ୍ର ପାଇଁ ମଧ୍ୟ ସେ ଅଞ୍ଚଳର ଲୋକମାନେ ସହଜରେ ଗ୍ରହଣ କରିନାହାନ୍ତି, କାରଣ ସୂର୍ଯ୍ୟପାତ୍ର ଏତେ ଦିନ ଧରି ପ୍ରତିନିଧିତ୍ୱ କରୁଥିଲେ, ସେମାନେ ସେଠି ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ତ ତାଙ୍କ ପୁଅ ନୁହଁ।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଗୋଟେ ଏତେ କମ୍ପ୍ଲେକ୍ସ ଜାଗା, ମୁଁ କଂଗ୍ରେସ ପ୍ରାର୍ଥୀ ହେଲା ପରେ ହିଁ ଆପଣଙ୍କୁ କହିପାରିବି ସେଠି କ'ଣ ପରିସ୍ଥିତି ହେବ।
ଗୋଟେ ଆପଣ କହୁଛନ୍ତି ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ ଦିଗପହଣ୍ଡିରେ। ଶ୍ରୀଯୁକ୍ତ, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହିଞ୍ଜିଳି ଉପରେ ସମସ୍ତଙ୍କ ନଜର ରହିଛି। ଗତଥର ଭାରତୀୟ ଜନତା ପାର୍ଟି ପୀତାମ୍ବର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସେ ବିପୁଳ ଭୋଟରେ ପରାସ୍ତ ମଧ୍ୟ ହୋଇଥିଲେ। ଏଥର ଦେଖିବା କି ଶିଶିର ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି ଏଥର ପ୍ରାର୍ଥୀ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସେ ମଧ୍ୟ ଲଢ଼ିବେ। ତ ଏ କ୍ଷେତ୍ରଟା କେମିତି ଦେଖୁଛନ୍ତି ଆପଣ? ଯେତେବେଳେ ପ୍ରାର୍ଥୀ ବଦଳାଇଛି ଭାରତୀୟ ଜନତା ପାର୍ଟି, ପୁରା ସମୀକରଣକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ବସ୍ତିଆ?
ଦେଖନ୍ତୁ, ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବିପୁଳ ଭୋଟରେ ନିର୍ବାଚିତ ହେବେ। ତାର କାରଣ ହେଉଛି ବିଜେପି ସେଠି ଯେଉଁ ପ୍ରାର୍ଥୀ ଦେଇଛି, ନବୀନ ପଟ୍ଟନାୟକଙ୍କ ପରି ଭାରତବର୍ଷର ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ତିନିଥର ମୁଖ୍ୟମନ୍ତ୍ରୀ ହେଲେଣି, ଚାରିଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ଟାଣୁଆ ପ୍ରାର୍ଥୀ ବିଜେପି ଦେଇନାହିଁ ବୋଲି ମୋର ବ୍ୟକ୍ତିଗତ ମତ।
ହୁଁ
ତେଣୁ ଗତ ଥର ପରି ଏଥର ମଧ୍ୟ ଦେଖିବେ ଯେ ହିଞ୍ଜିଳିରେ ବିଜେଡ଼ିର ବିପୁଳ ବିଜୟ ହେବ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଏ ଯେଉଁ ବିଜେଡ଼ି ବିଜେପି ନେଇ ଚର୍ଚ୍ଚା ଚାଲିଛି, ପ୍ରାର୍ଥୀଙ୍କ ନେଇ ଆଲୋଚନା ହେଉଛି, ଏଠି ପ୍ରାର୍ଥୀଙ୍କ ନାହିଁ ଭୋଟ ହେବ ନାହିଁ। ଏଥର ଲୋକ ଭୋଟ ଦେବେ, ଆପଣ ନରେନ୍ଦ୍ର ମୋଦି ବିଜେପି ଏବଂ ନବୀନ ପଟ୍ଟନାୟକ ବିଜେଡ଼ିକୁ ଦେଖି ଭୋଟ ଦେବେ। ଏଇ ଯେଉଁ ପ୍ରାର୍ଥୀ ଦଳ ବଦଳ ଯେଉଁମାନେ ଛିଡ଼ା ହେଉଛନ୍ତି, ଏହାର ବିଶେଷ ପ୍ରଭାବ ମତଦାତାଙ୍କ ଉପରେ ପଡ଼ିବ ନାହିଁ, ଦଳକୁ ଲେଖି ଲୋକ ଭୋଟ ଦେବେ। ତା ବ୍ୟତୀତ ବିଜେଡ଼ି ବିଜେପି ଯେଉଁ ଶେଷ ମୁହୂର୍ତ୍ତରେ ତାଙ୍କର ମେଣ୍ଟ ହେବାର ଥିଲା ହେଇପାରିଲା ନାହିଁ, କିନ୍ତୁ ବିଗତ 5 ବର୍ଷରେ ଓଡ଼ିଶାବାସୀ ସଚେତନ ଭୋଟର ଜାଣିଛନ୍ତି ଯେ ଦୁଇ ଦଳ ଭିତରେ ତାଙ୍କର ଗୋଟେ ଭଲ ସମ୍ପର୍କ ରହିଛି।
ହୁଁ ହୁଁ ହୁଁ
ଆପଣ ଲୋକସଭାରେ ବିଜେପିର ଯେତେବେଳେ ଯାହା ଦରକାର ବିଜେଡ଼ି ସମର୍ଥନ କରିଛି ଏବଂ ବିଜେଡ଼ି ମଧ୍ୟ ବିଜେପିର ଯେଉଁମାନେ ଦିଲ୍ଲୀ ନେତା ସେମାନେ ସବୁବେଳେ ସମର୍ଥନ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାରେ ପ୍ରଶଂସା କରିଛନ୍ତି, କିନ୍ତୁ ତଳସ୍ତର ନେତାମାନେ ମୁକାବିଲା କରି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯେତିକି ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଦଳର ସ୍ଥିତି ଯାହା, ମୋ ଅନୁଭୂତିରୁ ମୁଁ ଏତିକି କହିପାରିବି ଯେ ବିଜେପି ଯେତିକି ସଫଳତା ଓଡ଼ିଶାରୁ ଏଥର ଆଶା କରୁଛି, ତା ସେଇ ଆଶା ବୋଧହୁଏ ପୂରଣ ହେଇନପାରେ, କିଛି ଆସନ ବଢ଼ିପାରେ, କିନ୍ତୁ ସରକାର କରିବା ଆଶା ଏତେ ସହଜ ନୁହେଁ।
ହୁଁ ହଁ, ଆଚ୍ଛା, ଅନେକ ଅନେକ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିପାରେ ଆପଣଙ୍କ ମତ, ଆପଣଙ୍କର ଏ ବ୍ୟକ୍ତିଗତ ଅନୁଭୂତି ଆପଣ କହୁଛନ୍ତି।
କାରଣ ଆପଣ ଦେଖିଥିବେ ଯେ
ଶ୍ରୀଯୁକ୍ତ ରବି ଦାସ, ନୂଆପଡ଼ା ଉପରେ ମଧ୍ୟ ନଜର ରହୁଛି, କାହିଁକିନା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ପିସିସି ସଭାପତି।
ଆପଣ ଦେଖିବେ ଆପଣ
ମୁଁ ଫେରୁଛି ଶ୍ରୀଯୁକ୍ତ ବସ୍ତିଆ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଶରତ ପଟ୍ଟନାୟକ ଏଥର ଯୋଦ୍ଧା ଭାବରେ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଉଛନ୍ତି ନୂଆପଡ଼ାରେ। ଅନ୍ୟପଟେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି, ବିଜେଡି ଦେଇଛି ରାଜେନ୍ଦ୍ର ଢୋଲକିଆଙ୍କୁ ସେଠାରୁ ଟିକେଟ୍ ଦେଇଛି। ନୂଆପଡ଼ାରୁ ଦୁଇ ବଡ଼ ଚେହେରା ଅଛନ୍ତି, ନବାଗତ ଅଛନ୍ତି, ସେଠି ଗୋଟେ କଡ଼ା ଫାଇଟ୍ ହୋଇପାରେ କି? ଆପଣଙ୍କ ଅନୁଭୂତି କ'ଣ କହୁଛି ଏବଂ ଆପଣ କ'ଣ ଭାବୁଛନ୍ତି, ସେପଟେ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହୋଇପାରେ କି ନୂଆପଡ଼ାରେ?
ନିଶ୍ଚିତ ଭାବରେ ହେବ, କାରଣ ଶରତ ପଟ୍ଟନାୟକ ଏଥର ପ୍ରଥମ ଥର ପାଇଁ ମୁଁ ଭାବୁଛି ବହୁ ବର୍ଷ ପରେ ସେ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ଏବଂ ସିଏ ନୂଆପଡ଼ାକୁ ବାଛିଛନ୍ତି, ନୂଆପଡ଼ାରେ ଘର କରିଛନ୍ତି, ନୂଆପଡ଼ାକୁ ବାଛିଛନ୍ତି।
ହୁଁ ହୁଁ
ସେ ଗୋଟେ ନୂଆ ସମୀକରଣ ଭାବରେ ସେଠି ସେ ଆସିବେ। ଆପଣ ଯେମିତି କହିଲେ ବସନ୍ତ ପଣ୍ଡାଙ୍କ ପୁଅ ବି ଛିଡ଼ା ହେଇଛି, ବସନ୍ତ ପଣ୍ଡାଙ୍କର ଥିଲା, କିନ୍ତୁ ଢୋଲକିଆଙ୍କର ମଧ୍ୟ ସେଠି ବହୁ ଦିନର ସଂଗଠନ, ମନ୍ତ୍ରୀ ବି ଅଛନ୍ତି, ବହୁତ ଦିନର ସଂଗଠନ, ତେଣୁ ହେବ ସେଇଟା ଗୋଟେ ପ୍ରତିଯୋଗିତା। କିନ୍ତୁ ଏଇ ନିର୍ବାଚନରେ ଆପଣ ଦେଖିଥିବେ ସବୁଠୁ ଇଣ୍ଟରେଷ୍ଟିଂ ନିର୍ବାଚନ ହେବ ଯଦି ତାହେଲେ କଳାହାଣ୍ଡି ଲୋକସଭା ନିର୍ବାଚନ ସହିତ କଳାହାଣ୍ଡି ଜିଲ୍ଲାରେ, ଖାଲି କଳାହାଣ୍ଡି ଲୋକସଭାର ଗୋଟେ ପାର୍ଟ ହେଉଛି ନୂଆପଡ଼ା, ଖଡ଼ିଆଳ ମଧ୍ୟ ଦେଖନ୍ତୁ ଏବଂ କଳାହାଣ୍ଡି ଲୋକସଭା ସହିତ କଳାହାଣ୍ଡିଟା ଦେଖନ୍ତୁ। କଳାହାଣ୍ଡିରେ ଏଥର ପ୍ରଥମ ଥର ପାଇଁ ଭକ୍ତଚରଣ ଦାସ ବହୁ ବର୍ଷ ପରେ ଆସି ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। 1985ରେ ପ୍ରଥମେ ବିଧାନସଭାକୁ ଆସିଥିଲେ।
ହଁ, ନର୍ଲାରୁ ମଇଦାନକୁ ଓହ୍ଲାଇବେ।
ଏବେ କେତେ ବର୍ଷ ବ୍ୟବଧାନ ସେଠି ରହିଲା, ସେ ନଲାର ମଇଦାନକୁ ଉଠୁଛନ୍ତି। କେବଳ ସିଏ ନଲାର ମଇଦାନକୁ ଉଠିବା ସହିତ ଏବେ ଇଏ ମଧ୍ୟ ବି ଯେ ଆଉ ଲାଞ୍ଜିଗଡ଼ରୁ ମଧ୍ୟ ବି ଆସୁଛନ୍ତି, ବଳଭଦ୍ର ମାଝୀ ଆସୁଛନ୍ତି।
ହୁଁ ହୁଁ
ବଳଭଦ୍ର ମାଝୀ ଏକଦା ବିଜେଡ଼ିରେ ଥିଲେ, ମନ୍ତ୍ରୀ ବି ଥିଲେ, ପୁରୁଖା ଲୋକ, ସିଏ କିନ୍ତୁ ବିଜେଡ଼ି ଛାଡ଼ିକି କଂଗ୍ରେସକୁ ଆସିଛନ୍ତି, ସିଏ ମଧ୍ୟ ଲଢ଼ୁଛନ୍ତି ଲାଞ୍ଜିଗଡ଼ରୁ।
ହୁଁ
ତା ସାଙ୍ଗରେ ସିଏ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଲୋକସଭା, ଜଣେ ଆଦିବାସୀ ମହିଳାଙ୍କୁ, ସେଇଟା ଗୋଟେ ଜେନେରାଲ ସିଟ୍ ଲୋକସଭା, ସିଏ ନିଜେ ଛିଡ଼ା ହେଉଥିଲେ ଦଳିତ ଭାବରେ, କିନ୍ତୁ ଏଥର ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି।
ହୁଁ ହୁଁ
ତାଙ୍କର ଯେଉଁ ସମୀକରଣ ଭକ୍ତଚରଣ ଦାସଙ୍କର, ଏ ଆଦିବାସୀ ମହିଳା କମ୍ବିନେସନଟା କଳାହାଣ୍ଡିରେ ସେ ଭାବୁଛନ୍ତି ଏମାନଙ୍କ କମ୍ବିନେସନ ହେଉଛି 40%, 40% ଅଫ୍ the combination.
ଆଚ୍ଛା,
ତେଣୁ ତାକୁ ସିଏ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି ଏ ନିର୍ବାଚନରେ। ମୁଁ ଦେଖେ ଆର କ'ଣ ଫଳାଫଳ ହେଉଛି। ଏବଂ ବିଜେଡ଼ି ମଧ୍ୟ ଗୋଟେ ସାମାଜିକ ସମୀକରଣ ଉପରେ ବିଶ୍ୱାସ କରିଛି।
ହୁଁ
ସେ ଜିଲ୍ଲାରେ 25% ଲୋକ ଜନାଦର ସେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯାଦବ କମ୍ୟୁନିଟିର ଜଣେ ଲୋକକୁ ଲୋକସଭା।
ସେହିପରି ଆଉ ଶ୍ରୀଯୁକ୍ତ ଦାସ, ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ଚାନ୍ଦବାଲି, ସେଠି ବ୍ୟୋମକେଶ ବନାମ ମନମୋହନଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ପ୍ରତିଦ୍ୱନ୍ଦିତା ଦେଖିବାକୁ ପାଇବେ କି ରାଜ୍ୟବାସୀ?
ନାଇଁ, ଶୁଣନ୍ତୁ, ସିଏ ବରାବର ଲଢ଼ି ଆସୁଛନ୍ତି। ଏଇ ଗଲା ଦୁଇଟା ନିର୍ବାଚନ ସେ ବରାବର ସେମାନେ ଲଢ଼ିକି ଆସୁଛନ୍ତି ଏବଂ ବିଜେଡ଼ି ସେଠି ଜିତି ହେଉଛି।
ହୁଁ
କିନ୍ତୁ ଆ ଭିତରେ ଚାନ୍ଦବାଲିର ପରିସ୍ଥିତି କିଛି ବଦଳିଛି। ମୁଁ ନିକଟରେ ମଧ୍ୟ ଚାନ୍ଦବାଲିରେ ଗୋଟେ ଅନ୍ୟ ଗୋଟେ କାରଣରେ ମୁଁ ଚାନ୍ଦବାଲି ଯାଇଥିଲି। ଚାନ୍ଦବାଲିରେ କିଛି ପରିସ୍ଥିତିର ପରିବର୍ତ୍ତନ ହେଇଛି।
ହୁଁ
ମୁଁ ବ୍ୟୋମକେଶ ରାୟଙ୍କ ପାଇଁ ଏଥର ପରିସ୍ଥିତି ସେତିକି ସହଜ ହେବ ନାହିଁ।
ଆଚ୍ଛା,
ଏବଂ ଇଏ ମନମୋହନ ସାମଲ ଗୋଟେ ରାଜ୍ୟ ଦଳର ସଭାପତି ହେଇଯିବା ଫଳରେ ତାଙ୍କର ଟିକେ ଭାବମୂର୍ତ୍ତିର ଉନ୍ନତି ହେଇଛି।
ହୁଁ
କିନ୍ତୁ ଅସଲ କଥା ହେଉଛି ସେଠି କଂଗ୍ରେସ ଦଳ କାହାକୁ ପ୍ରାର୍ଥୀ କରୁଛି। ଯେଉଁ କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ କରିବ, କଂଗ୍ରେସ ସେଠି ଜିତିଯିବ ବୋଲି ଭାବୁନି, କିନ୍ତୁ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ ସେ ଗୋଟେ ସବଷ୍ଟାନ୍ସିଆଲ ଭୋଟ ଯଦି ନିଅନ୍ତି, କାହାର ଭୋଟ ନେବେ, କାହାକୁ ଆଘାତ କରିବେ, ତାକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ।
ଠିକ ଅଛି। ଶ୍ରୀଯୁକ୍ତ ବସ୍ତିଆ, କୋରାପୁଟ ଲୋକସଭାର ସମୀକରଣକୁ ଆପଣ କେମିତି ଆନାଲିସିସ୍ କରିବେ, କେମିତି ଦେଖୁଛନ୍ତି? କାହିଁକି ନା କୌଶଲ୍ୟା ହିକକାଙ୍କୁ ବିଜେଡି ପ୍ରାର୍ଥୀ କରିଛି, କାଳିରାମ ମାଝୀ ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଅଛନ୍ତି ଏବଂ କଂଗ୍ରେସ ପୁଣି ଥରେ ସପ୍ତଗିରି ଉଲାକାଙ୍କୁ ରିପିଟ୍ କରିଛି। ଏଥର ଗୋଟେ କିଛି ନୂଆ ସମୀକରଣ ଦେଖିବାକୁ ମିଳିପାରେ କି ନା କଡ଼ା ଫାଇଟ୍ ହେବ, କେମିତି ଦେଖୁଛନ୍ତି? କାହିଁକି ନା ଗତଥର 3000ରୁ ଅଧିକ ଭୋଟରେ ଅଳ୍ପ ଭୋଟ ବ୍ୟବଧାନରେ ସପ୍ତଗିରି ଉଲାକା ବିଜୟୀ ହୋଇଥିଲେ।
ନାଇଁ, ସେଠି ଦେଖନ୍ତୁ, କଂଗ୍ରେସ ଗୋଟେ ଭଲ ନିଷ୍ପତ୍ତି ନେଇଛି।
ହୁଁ
କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ପ୍ରାର୍ଥୀକୁ କଂଗ୍ରେସ ଆଉଥରେ ସୁଯୋଗ ଦେଇଛି ପ୍ରତିଦ୍ୱନ୍ଦିତା କରିବା ପାଇଁ। ଏବଂ ସେଠି ଯେହେତୁ ବହୁ ଆଦିବାସୀ ଭୋଟର ଏବଂ ସେମାନେ ନିଶ୍ଚିତ ଭାବରେ ସେଠି ଏଥର ଭଲ ଲଢ଼େଇ ହେବ, କାରଣ ଗତ ଥର ମଧ୍ୟ ଭଲ ଲଢ଼େଇ ହେଇଥିଲା।
ଏବଂ ଏଥର ଯେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ଲୋକଙ୍କ ସମ୍ପର୍କରେ ଥିଲେ 5 ବର୍ଷ ଧରି ଏବଂ ଏଥର ଦେଖିବେ ମଧ୍ୟ ସେଠାରେ ଭଲ ପ୍ରତିଦ୍ୱନ୍ଦିତା ହେବ।
ତ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଶ୍ରୀଯୁକ୍ତ ବସ୍ତିଆ, ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ ଓଡ଼ିଶା।
ଆପଣ କହୁଛନ୍ତି କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରାର୍ଥୀ ଦେଇଛି, ଆଗକୁ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ଯେଉଁ ଚର୍ଚ୍ଚିତ ଆସନ ରହିଛି ତାକୁ ନେଇ ଆନାଲିସିସ୍ କରିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ଆମେ।